କେବେ ବି ନାହିଁ। ସତ ନା ମିଛ ସାର୍? ନା ଏଟା ଗପ? ସତ ନା? ଠିକ ଅଛି ସାର୍। ବର୍ତ୍ତମାନ ସାର୍ ଆମେ ଆସିବା, ନେଟୱାର୍କ ମାର୍କେଟିଂ ଯଦି କରୁଛେ ତାହେଲେ କାହାକୁ ନେଇ କରିବା? ନେଟୱାର୍କ ମାର୍କେଟିଂ ଆଜିକା ଡେଟ୍ରେ ବହୁତ ପଞ୍ଜି ସ୍କିମ୍ ବାଲା ଆସୁଛନ୍ତି, ବହୁତ ମନି ମାର୍କେଟିଂ ବାଲା ଆସୁଛନ୍ତି, ବହୁତ ଏ ଯେଉଁ ବାହାର ଦେଶରୁ ଗୋଟେ ସଫ୍ଟୱେୟାର ଆଣିକି କଏନ୍ ଫଏନ୍ ଫଏନ୍ ଏସବୁ ଚାଲିଛି ସାର୍। ଏସବୁ ଆସିକି ଆପଣଙ୍କୁ ଡିଷ୍ଟର୍ବ କରିବେ ଯେ ଆଜ୍ଞା, ଆପଣ 10 ଲକ୍ଷ 10,000 ଟଙ୍କା ଦିଅନ୍ତୁ, ଘରେ ବସିକି ଆପଣ ଏତିକି ଲାଭ ପଇସା ପାଇବେ। ସିଏ ବି ଦେଖିବେ, ଆଜ୍ଞା, ଇଏ ବି ପାଉଛନ୍ତି, ଆପଣ ବି ପାଇବେ, ଦେଖୁନାହାନ୍ତି ଇଏ ପାଉଛନ୍ତି ଦେଖେ। ବଟ୍ କେତେ ଦିନ ପାଇଛନ୍ତି ଆଉ କେତେ ଦିନ ସେ ସିଷ୍ଟମ ଚଲେଇଛି? ଆପଣ ଏତେ ଛୋଟ ପିଲା ହୁଅନ୍ତୁନି ଯେ ଆପଣ ଯେଉଁ ଦେଶରେ ରହୁଛନ୍ତି ତାକୁ ପଇସା କଣ୍ଟ୍ରୋଲ କରୁଛି ଆରବିଆଇ। ଯଦି ଆରବିଆଇ 9 ବର୍ଷ 10 ବର୍ଷ ଡବଲ ଦେଇପାରୁନି, ତାହେଲେ ଆମେ ତାକୁ କେମିତି ବିଶ୍ୱାସ କରିବା? ଆପଣଙ୍କୁ ଆମ ବ୍ୟାଙ୍କ ବନ୍ଦ ହେଇଯିବ। ବ୍ୟାଙ୍କ ଲୋକ କାହିଁ ପଇସା ପକେଇବେ? ବ୍ୟାଙ୍କ ଲୋକ କାହିଁ ପଇସା ଦେବେ? ଇଏ ସବୁ ଜିନିଷ ଗୁଡ଼ା ଆସିକି ନେଟୱାର୍କ ମାର୍କେଟିଂର ଯେଉଁ ସାର୍ ଆମର କହୁଥିଲେ, କିଛି ଜିନିଷ ଲୋକଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି, ଏଇ ଜିନିଷ ସେ କରିଛି। ଆପଣ ଆଜିକା ଡେଟ୍ରୁ ନେଟୱାର୍କ ମାର୍କେଟିଂ କରୁଛନ୍ତି ନା ଭୁଲି ଯାଆନ୍ତୁ। ଆମେମାନେ ନେଟୱାର୍କର ନୁହଁ, ଆମେମାନେ ନେଟୱାର୍କ ଆଜି ନୁହଁ, ଆମେ ହେଲେ କନଜ୍ୟୁମର। ଆମେ ଆଜିକା ଡେଟ୍ରେ ଗୋଟେ କନଜ୍ୟୁମର ବେସ୍ କମ୍ପାନୀ, କନଜ୍ୟୁମର ସିଷ୍ଟମକୁ ଆମେ ଆଗକୁ ବଢ଼ାଉଛୁ। କନଜ୍ୟୁମର ସିଷ୍ଟମ କ'ଣ? କନଜ୍ୟୁମର, ଏଇଟା ହେଉଛି most of important. Consumer system ହେଉଛି ହାବିଟ୍। ଯେଉଁ ଜିନିଷ ଆମେ ହାବିଚୁଆଲରେ କାମ ହାବିଚୁଆଲ ଅଛି। ସକାଳ ପାଇଲେ ଆମେ ବ୍ରସ୍ କରୁଛେ, ସକାଳ କାଳ ଗୁଡ୍ ମର୍ଣ୍ଣିଂରୁ ଗୁଡ୍ ନାଇଟ୍ ପର୍ଯ୍ୟନ୍ତ। ଏ ଯେଉଁ ଗୁଡ୍ ମର୍ଣ୍ଣିଂରୁ ଗୁଡ୍ ନାଇଟ୍ ପର୍ଯ୍ୟନ୍ତ ଯଦି ଆମେ ଆମ ହାବିଟ୍ ସହିତ ଆମ ବିଜନେସକୁ ଆଡ଼୍ କରିଦେବା ସାର୍, ଯଦି ଆମ ହାବିଟ୍ ସହିତ ଆମ ବିଜନେସକୁ ଆଡ଼୍ କରିଦେବା ସାର୍, କେମିତି ହେବ? ହଳଦୀ ଖାଉଛେ, ଲଙ୍କା ଖାଉଛେ, ତେଲ ଲଗାଉଛେ, ଯାହା ସବୁ ପ୍ରଡ଼କ୍ଟ ଯେଉଁ ମାର୍କେଟରୁ କିଣୁଛେ, ଚାହେ ମେଡ଼ିସିନ ପ୍ରଡ଼କ୍ଟ ହଉ, ପର୍ସନାଲ କେୟାର ହଉ, ହେଲ୍ଥ କେୟାର ହଉ, ଏଫଏମସିଜି ହଉ, ଏଇ ଜିନିଷ ଆମେ ମାର୍କେଟରୁ କିଣୁଛେ। ଯଦି ସେଇ ଜିନିଷ ଗୁଡ଼ାକୁ ଯଦି ଆମ ବିଜନେସରେ ଆଡ଼୍ ହେଇଯାଏ, ଯଦି ଆମ ନିଜ ପ୍ରଡ଼କ୍ଟ ହେଇଥାଏ, ତାହେଲେ ଆପଣଙ୍କୁ ଇନକମ୍ କରିବାରେ କିଛି ପ୍ରୋବ୍ଲେମ୍ ଅଛି କି? କିଛି ଅଛି କି ସାର୍? କେମିତି ନାହିଁ ସାର୍? କେମିତି କହିଲେ ନାହିଁ ସାର୍? କେମିତି ନାହିଁ ସାର୍? ତାର ଲଜିକ୍ ବୁଝିବା ଦରକାର। କୌଣସି ଗୋଟେ କମ୍ପାନୀର ପ୍ରଡ଼କ୍ଟ ବା କୌଣସି ଗୋଟେ ଜିନିଷ ହଉ, ତାର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ମିନିମମ୍ 20ରୁ 30% ହେଇଥାଏ। ମୁଁ ସର୍ଟ ସର୍ଟରେ କହିକି ଯିବି, ତାପରେ ଆସିବି ହ୍ୱାଇଟ୍ କେକ୍, ଯେଉଁଟା ମେନ୍ ଟପିକ୍ ମୋର। କୌଣସି ଗୋଟେ ପ୍ରଡ଼କ୍ଟ, ଯେକୌଣସି ଗୋଟେ ପ୍ରଡ଼କ୍ଟ ଦେଖନ୍ତୁ ସାର୍, କିଏ ଆପଣ ଭାବିଥିଲେ 20 ଟଙ୍କା? ଆପଣ ତ ପୃଥିବୀ ପୃଷ୍ଠରେ ତ ଦୁଇଟା ଜିନିଷ ଭଗବାନ ଆମକୁ ଫ୍ରି କରିଛନ୍ତି, ପାଣି, ବାୟୁ, ପବନ। ଆଜିକା ଡେଟ୍ ତ ବମ୍ବେ ତ ଆପଣ ଅକ୍ସିଜେନ ପାର୍ଲର ହେଇଗଲାଣି, ଶୁଣିଛନ୍ତି କେବେ? ବମ୍ବେରେ ଅକ୍ସିଜେନ ପାର୍ଲର ହେଇଗଲାଣି। ଆପଣ ବସିବେ, ଅକ୍ସିଜେନ, ଭଲ ଅକ୍ସିଜେନ ନେବା ପାଇଁ 200 ଟଙ୍କା ଦେବେ, 40 ମିନିଟ୍ ଆପଣ ବସିବେ। ଶୁଣିଛନ୍ତି କେବେ? ପବନ ବି କିଣିଲେଣି ଲୋକ।
ପାଣି ବୋତଲ ପଛଆଡ଼େ ଯାଇକି।
ପାଣି ବୋତଲ ଆଜିକା ଡେଟ୍ରେ ସାର୍, କ୍ଷୀର ଲିଟର କେତେ ଦେଉଛେ? 15 ଟଙ୍କା, 15 20 ଟଙ୍କା, 50 ଟଙ୍କା ଦେଲେଣି। ହଉ ହେଲା 40 ହଉ। ଆପଣ ତ ଏଠି ଢାଙ୍କି ଦେଲେ ତ ପାଣି ମିଳୁଛି, ସେଠି 20 ଟଙ୍କା ଦେଇକି ପାଣି ପିଇବେ। ଏଇଟା କି ଆପଣ ଭାବିଥିଲେ ସାର୍? ଭାବିଥିଲେ ନାଇଁ ସାର୍? ହେଇଯିବ ସାର୍। ସେଥିପାଇଁ ସାର୍, ଯେକୌଣସି ପ୍ରଡ଼କ୍ଟ ଆମେ ଘରକୁ ନେଉଛେ, ତାର କଷ୍ଟିଂ ମାକ୍ସିମମ୍ 30%, ମାକ୍ସିମମ୍ 30%, କେଉଁ କେଉଁ ଜାଗାରେ 40% ହେଇଯାଏ। ବଟ୍ ଯେଉଁ ରେଷ୍ଟ ଆମାଉଣ୍ଟ ନେଟୱାର୍କ ମାର୍କେଟିଂ ଶିଖାଯାଉଛି ଯେ ରେଷ୍ଟ ଆମାଉଣ୍ଟ ଆମ ଭିତରେ ବଣ୍ଟା ଯାଉଛି, ହକିକତରେ ସାର୍ ବଣ୍ଟା ଯାଉନି। ସେଇ ଯେଉଁ ରେଷ୍ଟ ଆମାଉଣ୍ଟଟାକୁ ଆମେ ଯଦି ଆମ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରୁଛେ, ତାକୁ କୁହାଯାଏ ନେଟୱାର୍କ ମାର୍କେଟିଂ, ତାକୁ କୁହାଯାଏ ନେଟୱାର୍କ ମାର୍କେଟିଂ। ତାରି ଉପରେ ବର୍ତ୍ତମାନ ଆମେ ଟପିକ୍ ଯିବା। ଓକେ।